ଶୁଣ ଶୁଣ ଶୁଣ।
রেডি করো। পূর্বতট রেলওয়ের একজন বড় অধিকারী সিবিআই জালতে ফসে গেছে।
ପୂର୍ବତଟ ରେଳ ବିଭାଗର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଥିଲେ ପ୍ରମୋଦ କୁମାର ଜେନା। 33 ବର୍ଷ ଚାକିରି କରିସାରିଲା ପରେ ଗତ 2022 ମସିହାର ନଭେମ୍ବର ମାସରେ ରିଟାୟାରମେଣ୍ଟ ହେଇଥିଲେ। ଏଇ ଜାନୁଆରୀ 3 ତାରିଖରେ ସିବିଆଇ ଟିମ୍ ତାଙ୍କର ଏକା ସାଙ୍ଗରେ 7ଟା ସ୍ଥାନରେ ଚଢ଼ଉ କରିଥିଲା। ବେଲେ ସିବିଆଇ ଜାଲରେ ବଡ଼ ମାଛ ଆଗା।
2005 মସିହାতে 2020 পর্যন্ত তার নিজের অ্যাকাউন্টে, ব্যাংক অ্যাকাউন্টে লাখ লাখ ଟଙ୍କା ଜମା হয়েছে গো।
ଆରେ, ଗତ 15 ବର୍ଷ ଭିତରେ ଏତେ ଟଙ୍କା କୋଉଠୁ ଆଇଲା, ସେ ବିଷୟ ଖୋଳତାଡ଼ କଲା ପରେ ଏକା ଜଣାପଡ଼ିବ। ହେଲେ ବର୍ତ୍ତମାନ 2ଟା ଝିଅଙ୍କ ନାଁରେ ଲକ୍ଷାଧିକ ଟଙ୍କା ଅଛନ୍ତି। ସାନ ଝିଅ କଲିକତାରେ MBBS ପଢ଼ିଲା ବେଳେ ତା ସହିତ ମଧ୍ୟ ଲକ୍ଷାଧିକ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛନ୍ତି ରେ ବାପ। ବେଲେ ବିରାଡ଼ି ବୈଷ୍ଣବ।
তার যে সম্পত্তি জবত হয়েছে, সব সম্পত্তি আয় বহির্ভূত বলে সিবিআই বলছে।
ପ୍ରଥମ ଚଢ଼ ବେଳେ ସିବିଆଇ କି ତାଙ୍କର ବ୍ୟାଙ୍କ ଆଉ ଇନ୍ସୁରାନ୍ସ ପଲିସି ବିଷୟରେ କୌଣସି ତଥ୍ୟ ଆଜ୍ଞା ମିଳିନଥିଲା। ସେଥିପାଇଁ ସିବିଆଇ ପୁରା ଚୁପ ହେଇକି ବସିଥିଲେ। କଥା ନାଇଁ ବାପା, କାଠ ଜଳିଲେ ଜଳ ଜଳା, ଲିଭିଲେ ନାଇଁ ନାଇଁ କା।
ଗୋ, ଜଳ ଜଳା କାଠ ଜଳଇ ନାହିଁ, ଥରେ ଜଳିଲେ ସେ ଲିଭଇ ନାହିଁ।
ସେତା ଏକା।
ସିବିଆଇ ଚୁପ୍ ରହିଲା ପରେ ପ୍ରମୋଦ ନିଜର একটু ବ୍ୟାଙ୍କ ଲକର ଅପରେଟ କରିছিল ଗୋ।
ସିବିଆଇ ଚୁପ୍ ରହିବାର ବାହାନା କରିକି ମୁଗୁରା ବସେଇକି ଜଗିକି ବସିଥିଲା ରେ। ବ୍ୟାଙ୍କ ଲକର ଖୋଲିବାର ଖବର ପାଇବା ପରେ ସେକେଣ୍ଡ ଚଢ଼ଉଟା ଆରମ୍ଭ ହେଇଗଲା। ଖୋଳତାଡ଼ କରିକି ପ୍ରମୋଦ ବାବୁଙ୍କର 8ଟି ଲକରକୁ ଠାବ କରିଦେଲେ। ହେଲେ ବିଲେଇ ଆଖି ବୁଜି ବୁଜିକି କ୍ଷୀର ପିଉଛି।
সেসব লকর ভুবনেশ্বর, জগৎସିଂହପୁର আর কলকাতাতে ছিল।
ଆରେ, ସେ ବ୍ୟାଙ୍କ ଲକରରୁ 3ଟି ତାଙ୍କର ୱାଇଫ ନାଁରେ ଥିଲାବେଳେ ଆଉ 5ଟି ବେନାମୀରେ। ଏବେ 7ଟି ଲକର ଯାଞ୍ଚ ହେଲା ବେଳେ ଗୋଟେ ସୁନା ଇଟା ସାଙ୍ଗରେ ଖଣ୍ଡ ଖଣ୍ଡ 17 କେଜି ସୁନା ଜବତ ହେଇଛନ୍ତି। ବେଲେ ସୁନା ଖଣିଟିଏ ବା।
রেলওয়েতে অনেক টাকা লুটছে, বড় অপরাধী।
ରେଳକୁ ପୁରା ଖୋଳ କରିଦେଇଛି ରେ ବାପ। ତାର ସମସ୍ତ ସମ୍ପତ୍ତିକି ବାଜ୍ୟାପ୍ତ କରିକି ତା ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ମତେ ନେଇକି ବାବା, ମହି ସୁନ୍ଦର ଭିତର କହି ବହୁ ସୁନ୍ଦର କେହି ନ ଜାଣଇ ବୋଲେ।
এটা ନୁହେଁ ଗୋ, ବହୁ ସୁନ୍ଦର ବୋଲି ପୁରୁଛି ମହି, କେହି ନ ଜାଣଇ ତା ଭିତର ଗଇ।
ସେତା ଏକା।